ଆମେ ବର୍ତ୍ତମାନ ପଞ୍ଚାୟତର ସମ୍ପର୍କରେ ସବୁ ଜାଣିଲେ, କୃଷି ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ଶିକ୍ଷା ସମ୍ପର୍କରେ, ବିଭିନ୍ନ ସମସ୍ୟା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପରଖିଲେ। ବର୍ତ୍ତମାନ ଆମେ ଗାଁ ଆଡ଼େ ଯିବା, ଶିକ୍ଷା ବିଷୟରେ ଆଲୋଚନା କରିବା।
ବା ଜୟମଙ୍ଗଳା ନୋଡାଲ ସ୍କୁଲ। ମୋର ନାମ ନାରାୟଣ ଚନ୍ଦ୍ର ବେହେରା। ଏ ବିଦ୍ୟାଳୟରେ 197 ପିଲା ପଢ଼ୁଛନ୍ତି। ସବୁ ଖାଦ୍ୟପେୟ ସବୁ ସୁବିଧା ରହୁଛି, ପିଲାମାନେ ଉପଯୁକ୍ତ ଖାଦ୍ୟ ଦିଆଯାଉଛି। ଆଉ ଶିକ୍ଷକ 7 ଜଣ ଅଛନ୍ତି, 6 ଜଣ ଶିକ୍ଷକ ଅଛନ୍ତି, ଜଣେ ପିଇଟି ଅଛନ୍ତି ଆମର ଦେଇଛନ୍ତି। ତେଣୁ ଆଉ ଅବଶିଷ୍ଟ ଆମ ରୁମ୍ ଯେଉଁ ସେକ୍ଟର ରହିଲା ରୁମ୍ ଗୁଡ଼ିକ, ସେଇ ରୁମ୍ ଯଦି ଟିକେ କାର୍ଯ୍ୟ ଡ୍ୟାମେଜ୍ ରୁମ୍ରେ ଯାଇଛି। ତେଣୁ ଆମର ସରପଞ୍ଚ ଆସିଥିଲେ ମଧ୍ୟ, ଯେତେବେଳେ ବିଜେତା ହେଇଥିଲେ ତାପରେ ମଧ୍ୟ ସ୍କୁଲ ପରିଭ୍ରମଣ କରିବା ପାଇଁ ଆସିଥିଲେ ଏବଂ ଭଲ ମନ୍ଦ କଥା ବୁଝିଥିଲେ। ତାଙ୍କୁ ମଧ୍ୟ ଆମେ କହୁଛୁ ଯେ ଆଉ ଯଦି କିଛି ସ୍କୁଲ କୋଠରୀ ନୂତନ ଦିଆଯାଏ, ତାହେଲେ ଆମ ବିଦ୍ୟାଳୟଟା ସୁରୁଖୁରୁରେ ପିଲାମାନେ ପଢ଼ାପଢ଼ି କରିପାରିବେ। ଏବଂ ଉପଯୁକ୍ତ ଟିଚର ଯଦି ଆଉ ଜଣେ ପ୍ରଧାନ ଶିକ୍ଷକ ଟିକେ ଅଭାବ ରହିଛି ଲେବୁଲ୍ 3ର, ତେଣୁ ଲେବୁଲ୍ 3 ପ୍ରଧାନ ଶିକ୍ଷକ ଯଦି ଆସନ୍ତେ, ତାହେଲେ ପଢ଼ାପଢ଼ି ଆଉ ଗୋଟେ ପିଲାଙ୍କର ଉନ୍ନତି ଘଟିବ। ସରପଞ୍ଚ ଯଦି ଆସନ୍ତେ, ଆସିଥିଲେ ଯେ ମହାଶୟ ଆସିଥିଲେ ଏବଂ ସେ କହିଛନ୍ତି, ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ଦିନ ଭିତରେ ସେମାନେ ଘର ବିଷୟରେ ଆଲୋଚନା କରିବେ ଏବଂ ଶିକ୍ଷକ ଦେବା ପାଇଁ ପ୍ରତିଶ୍ରୁତି ଦେବେ।
ସରପଞ୍ଚ ଆସୁଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ। ଚାଷ ବିଷୟରେ କ'ଣ ସବୁ ତୁମର ସମସ୍ୟା ରହୁଛି?
ଫସଲ କରୁଛୁ କ'ଣ? ଫସଲ କରୁଛୁ ତ ଏଇ ବାଇଗଣ ନାଗିଲା, ଅଣ୍ଡିରା ହେଲା, ଇଏ କାକୁଡ଼ି ହେଇ ନାଗିଥିଲା, ଥରେ ଉଜୁଡ଼ିଲା, ଗଛ ହେଲାନି, ଫେର ଥରେ ନାଗିଛି ଫସଲ।
ମାନେ ଥରେ ଲଗେଇଲା ପରେ ହେଲାନି, ଆଉ ଥରେ
ଦ୍ୱିତୀୟ ଥର ନାଗିଛି, ଆଉ ଗ୍ୟାସ୍ ହେଇକି ମଞ୍ଜି ନଷ୍ଟ ହେଇଗଲା, ଖରା ନାଗିଥିଲା।
ନଈ ବଢ଼ି ବାଇଗଣ ଧର ଆସେ, କ'ଣ କରିବ?
ନଈ ବଢ଼ି ହେଲେ ନଷ୍ଟ ହେବ, ଆଉ ନଈ ଘାଇ ଭାଙ୍ଗିଲେ ଫଳ ନଷ୍ଟ ହେବ।
ଘାଇ ନ ଭାଙ୍ଗିଲେ ଚାଲିବ। କେତେ କ'ଣ ଫଳ ହବ?
ହଁ, ଯାହା ହବ।
ଗୁଜୁରାଣ ମେଣ୍ଟି ଯାଉଥିବ ତମ?
ହଁ, ଫଳ ଗୁଣ୍ଠ ସମୟ ପଡ଼ିଲେ ଜଣ 2-3 ହଜାର ହବ ଗୁଣ୍ଠ। ଆଉ ଧାନ ଫସଲ ଚାହୁଁ ଇଏ ଅଧିକ ହବ।
ଆଉ ସରପଞ୍ଚ କ'ଣ ତମର କହିବେ, କ'ଣ କହିବେ, କ'ଣ କେମିତି କ'ଣ କ'ଣ କରିଛନ୍ତି ସରପଞ୍ଚ?
ସରପଞ୍ଚ ସବୁ କରିଛନ୍ତି, ଯେଉଁ ତିନି ଆଗ ଇଲେକ୍ସନ ହେଇଥିଲେ କରିଛନ୍ତି, ଏଇ ଦ୍ୱିତୀୟ ଇଲେକ୍ସନ ସେ ସରପଞ୍ଚ କରିନାହାନ୍ତି। ଆଉ
ଯାହା ବି ହେଲେ
ହଁ, ସରପଞ୍ଚ ଆମ ଦେଉଦା ପଞ୍ଚାୟତ ଥିଲେ।
ମୋଟାମୋଟି ଉପରେ ଆପଣ ସରପଞ୍ଚ ଯେତେବେଳେ ଯାହା ଅଭିଯୋଗ କରିବେ
ଅଭିଯୋଗ ଶୁଣୁଛନ୍ତି, ଅଭିଯୋଗ କାର୍ଯ୍ୟ କରୁଛନ୍ତି।
ନାଇଁ, କ'ଣ କହୁଛନ୍ତି, ଏଇଟା ଠିକ୍? ଏଇ ରାସ୍ତାଟା ଏମିତି ହେଇଛି କ'ଣ?
ଏ ରାସ୍ତା ଢଳେଇ ହବ।
ମ୍ୟାଡ଼ାମ, କ'ଣ କହୁଛନ୍ତି, ଯୋଉ ରାସ୍ତାଟା ହେଇଛି ନାହିଁ?
ସେ ପାଇଁ କୁହାହେଇଛି ଏମଏଲଏଙ୍କୁ, ସେମାନେ ବି କହିଛନ୍ତି କରେଇଦେବେ ଜଲ୍ଦି।
ତେବେ ନଦୀବନ୍ଧ ଦୁର୍ବଳ ଯୋଗୁଁ ବର୍ଷା ଦିନେ ବନ୍ୟା ଆସି ବନ୍ଧ ଭାଙ୍ଗି ଦେଇଥାଏ। ଫଳରେ ବନ୍ୟା ଜଳ ମାଡ଼ିଯାଇ ସମସ୍ତ ଫସଲ ନଷ୍ଟ କରିଦିଏ, ତା ସହିତ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଥାଏ। ଫଳରେ କୃଷକଙ୍କର ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇପଡ଼େ। ହେଲେ ନିଜର ବେଉସାକୁ ଫେରିବା ପାଇଁ ଏହି କୃଷକ ଅନବରତ ସଂଗ୍ରାମ ଜାରି ରଖିଥାନ୍ତି।
ଜାଗାଟା ପଞ୍ଚାୟତ ଅଫିସ ହେବ ଆଉ କଲ୍ୟାଣ ମଣ୍ଡପ ପାଇଁ।
କେବେ ଆରମ୍ଭ ହେବ?
କେବେ ହେଇଯାଇ ସାଙ୍ଗେ ସାଙ୍ଗେ ହେଇଯିବ।
ଏଇ ଜାଗାଟା ସମସ୍ତେ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମଙ୍ଗଳପୁର ପଞ୍ଚାୟତ ବୁଲିଲେ, ସମସ୍ୟା ଭିତରେ ବୁଝିଲେ, ବୟୋଜ୍ୟେଷ୍ଠରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତଦାରଖ କଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ ମତାମତ ଦେବେ। ଯାଜପୁର ପୂର୍ଣ୍ଣ ଶତପଥୀ ରହୁଛି, ନମସ୍କାର।